ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଖୋଲିବ ସ୍କୁଲ ଓ କଲେଜ। ଅଫଲାଇନରେ ପଢ଼ିବେ ଅଷ୍ଟମରୁ ପିଜି ଛାତ୍ରଛାତ୍ରୀ। ତ ଫ୍ରେଣ୍ଡସ୍, କ'ଣ ସବୁ କୋଭିଡ଼ ଗାଇଡ଼ଲାଇନ୍ସ ରହିଛି ଏବଂ କେତେଟାରୁ କେତେଟା ପାଠ ପଢ଼ା ହେବ, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଶିକ୍ଷାନୁଷ୍ଠାନରେ ପ୍ରବେଶଠୁ ନେଇ ଶ୍ରେଣୀଗୃହ ପର୍ଯ୍ୟନ୍ତ ବ୍ୟବସ୍ଥିତ କରାଯାଇଛି। ପୁରା କ୍ୟାମ୍ପସକୁ ସାନିଟାଇଜ କରାଯାଇଛି। ଏବେ କେବଳ ଅପେକ୍ଷା ଅପେକ୍ଷା ଛାତ୍ରଛାତ୍ରୀଙ୍କୁ। ତୃତୀୟ ଲହର କମିବା ପରେ ସୋମବାରଠୁ ପୁଣି ଥରେ ସ୍ୱାଭାବିକ ହେବ ଶିକ୍ଷାଦାନ। ନିୟମିତ ଭାବେ ସ୍କୁଲ ଓ କଲେଜରେ ଚାଲିବ ପାଠପଢ଼ା। ରାଜ୍ୟରେ ଆସନ୍ତାକାଲି ବା ଆଜିଠୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ କଲେଜ, ବିଶ୍ୱବିଦ୍ୟାଳୟ, ଆଇଟିଆଇ, ଡିପ୍ଲୋମା, ବୈଷୟିକ ଶିକ୍ଷାନୁଷ୍ଠାନ ଓ ବୃତ୍ତିଗତ ଶିକ୍ଷାନୁଷ୍ଠାନରେ ପାଠପଢ଼ା ଆରମ୍ଭ ହେବ। କରୋନାର ତୃତୀୟ ଲହର ପାଇଁ ଗତ ମାସ ତଳେ ବନ୍ଦ ହୋଇଥିବା ଶିକ୍ଷାନୁଷ୍ଠାନଗୁଡ଼ିକ ପୁଣି ହସି ଉଠିବ। ସ୍କୁଲରେ ଅଷ୍ଟମ ଶ୍ରେଣୀ ପିଲାଙ୍କ କ୍ଲାସ୍ ସକାଳ 10ଟାରୁ ଦିନ 1 ଯାଏଁ ଚାଲିବ। ତ ଫ୍ରେଣ୍ଡସ୍, ଅଷ୍ଟମ ଶ୍ରେଣୀ ପିଲାଙ୍କର କ୍ଲାସ୍ ସକାଳ 10ଟାରୁ ଦିନ 1 ଯାଏଁ ଚାଲିବ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସ୍ ସକାଳ 10ଟାରୁ ଦିନ 4ଟା ଯାଏଁ ହେବ। ତ ଫ୍ରେଣ୍ଡସ୍, ଦଶମ ଓ ଦ୍ୱାଦଶ ପିଲାଙ୍କ କ୍ଲାସ୍ କେତେଟାରୁ? 10ଟାରୁ 4ଟା ଯାଏଁ ହେବ। ଛାତ୍ରଛାତ୍ରୀମାନେ ଅଭିଭାବକଙ୍କ ଅନୁମତି ନେଇ ସ୍କୁଲକୁ ଆସିବେ। ଯେଉଁମାନେ ଚାହିଁବେ ଅଫଲାଇନରେ କ୍ଲାସ୍ କରିପାରିବେ, ନଚେତ୍ ଅନଲାଇନରେ ପଢ଼ିବେ। ଯେଉଁମାନେ ଚାହିଁବେ ଅଫଲାଇନରେ କରିପାରିବେ କିମ୍ବା ଅନଲାଇନରେ ମଧ୍ୟ ପଢ଼ିବେ। ଶ୍ରେଣୀଗୃହରେ ପିଲାଙ୍କ ମଧ୍ୟରେ 6 ଫୁଟର ଦୂରତା ରକ୍ଷା କରାଯିବ। ଏସ୍ଓପି ଅନୁସାରେ କ୍ଲାସ୍ ହେବ। ପାଠ୍ୟକ୍ରମ ସରିବା ପରେ ଛାତ୍ରଛାତ୍ରୀଙ୍କ କେଜିରୁ ନବମ ଶ୍ରେଣୀ ଯାଏଁ କ୍ଲାସ୍ ପ୍ରମୋସନ ପରୀକ୍ଷା କରାଯିବ। ସେହିଭଳି ଏକାଦଶ ପିଲାଙ୍କ ମଧ୍ୟ କ୍ଲାସ୍ ପ୍ରମୋସନ ପରୀକ୍ଷା କରାଯାଇ ଦ୍ୱାଦଶ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଉଭୟ ପରୀକ୍ଷା କ୍ଲାସରୁମ୍ ଆସେସମେଣ୍ଟ ମାର୍କ ଅନୁସାରେ ହେବ। କିନ୍ତୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପରୀକ୍ଷା ବୋର୍ଡ଼ ଆୟୋଜିତ ହେବ। ସେହିଭଳି ଉଚ୍ଚ ଶିକ୍ଷାନୁଷ୍ଠାନରେ ଗତ ଜାନୁଆରୀ 10 ତାରିଖ ପୂର୍ବରୁ ପରୀକ୍ଷା ପାଇଁ କରାଯାଇଥିବା ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା କରାଯିବ। ଜାନୁଆରୀ 10 ଯେଉଁ ସବୁ ଗାଇଡ଼ଲାଇନ୍ସ ଆସିଥିଲା, ସେଇ ଗାଇଡ଼ଲାଇନ୍ସ ଅନୁସାରେ ପରୀକ୍ଷା କରାଯିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଅଷ୍ଟମରୁ ନବମ ଯାଏଁ 10ଟାରୁ 1 ଯାଏଁ କ୍ଲାସ୍ ହେବ। ଅଷ୍ଟମ ଶ୍ରେଣୀ ପିଲାଙ୍କ କ୍ଲାସ୍ 10ଟାରୁ 1 ଯାଏଁ ହେବ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଲାସ୍ ସକାଳ 10ଟାରୁ ଦିନ 4ଟା ଯାଏଁ ହେବ। ଯେଉଁମାନେ ଚାହିଁବେ ଅଫଲାଇନରେ କ୍ଲାସ୍ କରିପାରିବେ କିମ୍ବା ଅନଲାଇନରେ କ୍ଲାସ୍ କରିପାରିବେ। ତାପରେ ଏ ଥିଲା ଆମର ସମ୍ପୂର୍ଣ୍ଣ ନ୍ୟୁଜ୍, କୋଭିଡ଼ ଗାଇଡ଼ଲାଇନ୍ସ ଏବଂ କେତେଟାରୁ କେତେଟା କ୍ଲାସ୍ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି। ପ୍ରତିଦିନ ଏଭଳି important educational news update, competitive ପାଇଁ ଜିକେ କ୍ୱେଶ୍ଚନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।